ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଆସିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଠାକୁରମୁଣ୍ଡା ତରଫରୁ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଠାକୁରମୁଣ୍ଡା ପଞ୍ଚାୟତ ତରଫରୁ ନିଯୁକ୍ତିଟି ଆସିଛି। ଯୋଗାଣ ସହାୟକରେ ନିଯୁକ୍ତି ଆସିଛି। କ'ଣ ଡିଟେଲ୍ସ ରହିଛି, କ'ଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ନା, ଏତଦ୍ ଦ୍ୱାରା ଠାକୁରମୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ତରମରା ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଂଖ୍ୟା 7040, ତାରିଖ 21/4/2012 ଏବଂ 6112, ତାରିଖ 27/3/2018 ଅନୁଯାୟୀ ଉପରୋକ୍ତ ଗ୍ରାମ ପଞ୍ଚାୟତ ଜଣେ ଲେଖାଏଁ ଯୋଗାଣ ସହାୟକ ନିୟୋଜନ କରାଯିବ। ତ ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ପରପୃଷ୍ଠାରେ ଦିଆଯାଇଥିବା ଆବେଦନ ପତ୍ର ମୁତାବକ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋ ସଂଲଗ୍ନ କରି 27/8/2020 ସୁଦ୍ଧା ପ୍ରାର୍ଥୀ କେବଳ ରେଜିଷ୍ଟ୍ରି ବା ସ୍ପିଡ଼ ପୋଷ୍ଟ, ଯାହାକି ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 27/8/2020, ଅଗଷ୍ଟ 27 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ଆପଣଙ୍କୁ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋ ସହିତ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକ୍ୟୁମେଣ୍ଟ ସବୁ ରହୁଛି, ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇଦେବେ। ତ କେଉଁଠି ପଠାଇବେ ନା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଠାକୁରମୁଣ୍ଡା, ମୟୂରଭଞ୍ଜ। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇଦେବାର ଅଛି। ତ ସେ ଯେତେବେଳେ ପଠାଇବେ, ଲଫାଫା ଉପରେ ଆପଣଙ୍କୁ ଏଇଠି ଲେଖିବା ପାଇଁ ପଡ଼ିବ ଗ୍ରାମ ପଞ୍ଚାୟତର ନାଁ। ଯେମିତିକି ଏଠି ଅଛି ଗ୍ରାମ ପଞ୍ଚାୟତ ନିମନ୍ତେ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର। ତ ଏଇଠି ଆପଣଙ୍କୁ ଗ୍ରାମ ପଞ୍ଚାୟତର ନାଁ ଲେଖିବା ପାଇଁ ପଡ଼ିବ। ତାପରେ ଏମିତିକି କୌଣସି ଆବେଦନ ପତ୍ର ତାରିଖ ପରେ ଗ୍ରହଣ କରାଯିବ ନାହିଁ। ତ ଯଦି ଆପଣଙ୍କର ଡେଟ୍ ବାହାରେ ହେଇଯାଉଛି, ଯେଉଁଟାକି 27 ତାରିଖ ପରେ ପହଞ୍ଚିବ, ତ ସେଇଟା ଆପଣଙ୍କର ଗ୍ରହଣ କରାଯିବ ନାହିଁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ କିଛି ସର୍ତ୍ତାବଳୀ ରହିଛି। ଯେମିତିକି ଫାର୍ଷ୍ଟରେ ସେଇ ଗ୍ରାମ ପଞ୍ଚାୟତ ଅଞ୍ଚଳର ହୋଇଥିବା ଆବଶ୍ୟକ। ସେକେଣ୍ଡରେ ହେଉଛି ଅତି କମ୍ରେ ମେଟ୍ରିକ୍ ବା ଦଶମ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବେ। ଯଦି ଦଶମ ପାସ୍ କରୁଛନ୍ତି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ଲିମିଟ୍ ହେଉଛି 21ରୁ 35 ବର୍ଷ, ଯାହାକି କାଲକୁଲେସନ୍ ରହୁଛି 1/7/2020 ଭିତରେ ବୟସ 21ରୁ 35 ବର୍ଷ ହୋଇଥିଲେ ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ରହିବ 6000 ପର୍ ମନ୍ଥ। ମାସିକ ସାଲାରୀ ରହୁଛି 6000 ଆପଣଙ୍କୁ ପର୍ ମନ୍ଥ ରହିବ। ତାପରେ ଆହୁରି ମଧ୍ୟ ଅଛି କି ଆପଣମାନେ ଦେଖିନେବେ କ'ଣ ସବୁ ରହିଛି, ସିରିଏଲ୍ ବାଇ ସିରିଏଲ୍ ଅଛି। ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ତ ଆପ୍ଲାଏ କରିପାରିବେ। ତାପରେ ଏଠି ମଧ୍ୟ ରହିଛି କି ଆପଣମାନଙ୍କୁ ଏଇଟା ଯୋଗୁଁ ଓଡ଼ିଶାର ଯେଉଁଟାକି ଖାଦ୍ୟ ଯୋଗାଣ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ଯେଉଁ ରୁଲ୍ ସବୁ ଅଛି, ସେଇଟାକୁ ଆପଣଙ୍କୁ ମାନିକି ଚଳିବା ପାଇଁ ପଡ଼ିବ। ତାପରେ ଲାଷ୍ଟରେ ଦେଖନ୍ତୁ, ଏଇଠି ଅଛି ଆବେଦନ ପତ୍ରରେ ଦୁଇ ଗୋଟି ଖାଲି ଲଫାଫା ସହିତ 25 ଟଙ୍କା ଲେଖାଏଁ ପୋଷ୍ଟାଜ ଷ୍ଟାମ୍ପ ସଂଲଗ୍ନ କରିବେ। ତ ଆପଣଙ୍କୁ ଦୁଇଟି ଲଫାଫା ଦେବା ପାଇଁ ପଡ଼ିବ, ତା ସହିତ 25 ଟଙ୍କାର ପୋଷ୍ଟାଜ ଷ୍ଟାମ୍ପ ସଂଲଗ୍ନ କରିବା ପାଇଁ ପଡ଼ିବ। ତାପରେ ଯେଉଁଟାକି ଆବେଦନ ଦରଖାସ୍ତ ଫର୍ମ ଉପରୋକ୍ତ ଗ୍ରାମ ପଞ୍ଚାୟତରୁ ସଂଗ୍ରହ କରିପାରିବେ। ଯେଉଁଟାକି ଆପ୍ଲିକେସନ୍ ଫର୍ମ ତ ଏଠି ଆପଣଙ୍କୁ ଦିଆଯାଇନି, ତ ଆପଣମାନେ ଗ୍ରାମ ପଞ୍ଚାୟତ ଅଫିସରୁ ସଂଗ୍ରହ କରିପାରିବେ। ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ ଗ୍ରାମ ପଞ୍ଚାୟତ ଅଫିସରୁ ସେଠୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଯୋଗାଣ ସହାୟକ ତରଫରୁ ଯେଉଁ ନୋଟିଫିକେସନ୍ ରହିଥିଲା, ଠାକୁରମୁଣ୍ଡା ପଞ୍ଚାୟତ ତରଫରୁ ମୟୂରଭଞ୍ଜ ଜିଲ୍ଲାରେ ନିଯୁକ୍ତି ପାଇଁ ଆସିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ନିହାତି ଭଲ ସୁଯୋଗ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।